ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସରେ ଯେତେ ସାରା ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟରେ ନିଯୁକ୍ତି ଯେଉଁ ହେଉଛି, ସେ ନିଯୁକ୍ତି ପାଇଁ କ'ଣ କ'ଣ ଯୋଗ୍ୟତା ଥାଏ? ଯୋଗ୍ୟତା ମାନେ ବୟସ, ହାଇଟ୍, ୱେଟ୍, ଚେଷ୍ଟ ଏବଂ ଏଜୁକେସନାଲ କ୍ୱାଲିଫିକେସନ୍। ଏତିକିଟା ଆପଣମାନଙ୍କର ବହୁତ ସାରା କନଫ୍ୟୁଜ୍ ରହୁଛି। ଓଡ଼ିଶା ପୋଲିସରେ 14 ପ୍ରକାରର ନିଯୁକ୍ତି ହୁଏ। 14 ପ୍ରକାର କେବଳ କନେଷ୍ଟବଳ ନିଯୁକ୍ତି, ଅଫିସର ଆଉ ଅଦର କଥା ଛାଡ଼ନ୍ତୁ, କେବଳ କନେଷ୍ଟବଳ ନିଯୁକ୍ତି ହୁଏ। ସେ କନେଷ୍ଟବଳ ନିଯୁକ୍ତିରେ ମେଟ୍ରିକ୍ ପାସ୍ ଆଉ +2 ପାସ୍ ଆବଶ୍ୟକ। କେଉଁଟା ଝିଅ କରିପାରନ୍ତି, କେଉଁଟା ପୁଅ ହିଁ କରିପାରନ୍ତି ବା କେଉଁଟା ବି ଉଭୟ ଝିଅ ପୁଅ ହିଁ ସେ ଚାକିରି କରିପାରନ୍ତି। ତେବେ ବହୁତ ସାରା ଡାଉଟ୍ ଆପଣଙ୍କର ଏଇ ଚ୍ୟାନେଲ ଏଇ ଭିଡ଼ିଓରେ କ୍ଲିୟର ହେବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓଡ଼ିଶା ପୋଲିସରେ ଯେଉଁ 14ଟା ଡିପାର୍ଟମେଣ୍ଟ କହିଲି, ସେ 14ଟା ଡିପାର୍ଟମେଣ୍ଟ ମାନେ 14 ପ୍ରକାର ଯେଉଁ ନିଯୁକ୍ତି ହୁଏ, ମୁଁ ଆପଣଙ୍କୁ ଜଣାଉଛି ଯେ ପ୍ରଥମେ ହେଲା ଆମର ଫାୟାରମ୍ୟାନ୍। ଫାୟାରମ୍ୟାନ୍ରେ ପୁରୁଷ ପିଲା ହିଁ କ୍ୟାଣ୍ଡିଡେଟ୍ ଜଏନ୍ କରିପାରନ୍ତି। ଫାୟାରମ୍ୟାନ୍ ଆଉ ଏଫ୍ଏମ୍ଡି ମାନେ ଫାୟାରମ୍ୟାନ୍ ଡ୍ରାଇଭର, ଏ ଦୁଇଟା ପଦବୀ। ତାପରେ ଆମର ଡିଷ୍ଟ୍ରିକ୍ଟ ପୋଲିସ। ଡିଷ୍ଟ୍ରିକ୍ଟ ପୋଲିସରେ ଡିଷ୍ଟ୍ରିକ୍ଟ ପୋଲିସ ପୁଅ ଝିଅ ସମସ୍ତେ ହିଁ କରିପାରନ୍ତି। ଏଥିପାଇଁ +2 ପାସ୍। ଡିଷ୍ଟ୍ରିକ୍ଟ ପୋଲିସରେ ଆମର କମିଶନରେଟ୍ ପୋଲିସ ରହିଲା, ଜିଆରପି ରହିଲା ଆଉ ଡିଷ୍ଟ୍ରିକ୍ଟ ପୋଲିସ ଯେଉଁମାନେ ପାଆନ୍ତି ସେଟା ଟ୍ରାଫିକ୍ ଯାଆନ୍ତି। ଟ୍ରାଫିକଟା ତା ଭିତରେ ବି ଏଡ୍ ହେଲା। ଏଇଟା +2 ପାସ୍ ରହିଲା। ଏବଂ ତାପରେ ଆସିଲା ଯେ ଓଏସ୍ଏପି, ଆଇଆରବି, ଏସ୍ଏସ୍ବି, ଇଏ ମଧ୍ୟ ନିଯୁକ୍ତି ହୁଏ। ଓଏସ୍ଏପି, ଆଇଆରବି, ଏସ୍ଏସ୍ବି ପାଇଁ ଦଶମ ଶ୍ରେଣୀ ପାସ୍ କେବଳ ପୁଅ ଛୁଆ ହିଁ କରିପାରନ୍ତି। ଓକେ, ତାପରେ ଆସିଲା ଆମର ଜେଲ୍ ୱାର୍ଡର, ପୁଅ ଝିଅ ସମସ୍ତେ କରିପାରନ୍ତି ଏବଂ ଏଥିପାଇଁ ମଧ୍ୟ +2 ପାସ୍ ଦରକାର। ତାପରେ ରହିଲା ଏକ୍ସାଇଜ୍। ଏକ୍ସାଇଜ୍ରେ ପୁଅ ଝିଅ ଉଭୟ ହିଁ କରିପାରନ୍ତି, ୟା ପାଇଁ 10th pass. ଏବଂ ୱାଇଏସ୍ଏଫ୍, ୱାଇଏସ୍ଏଫ୍ରେ ପୁଅ ଝିଅ ସମସ୍ତେ ହିଁ ଚାକିରି କରିପାରିବେ, ତା ପାଇଁ 10th pass. Forest guard, forest ଗାର୍ଡ଼ରେ ପୁଅ ଝିଅ ସମସ୍ତେ ହିଁ ଚାକିରି କରିପାରିବେ, ତା ପାଇଁ ମଧ୍ୟ ମାନେ 10th pass. ଏବଂ ଫରେଷ୍ଟ ଆମର ପିଏମ୍ ରହିଲା ପୋଲିସ ମୋଟର ଡ୍ରାଇଭର, ସେଥିରେ ରହି ମଧ୍ୟ 10th pass କେବଳ ପୁଅ କରିପାରିବେ। ତେବେ ଏବେ ମୁଁ ଜଣେଇବି ଆପଣମାନଙ୍କୁ ୟା ପାଇଁ ବୟସ କେତେ, ହାଇଟ୍ ୱେଟ୍ କେତେ ଏବଂ ଚେଷ୍ଟ କେତେ। ପ୍ରଥମ କଥା ହେଲା, ସବୁ ଚାକିରି ପାଇଁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତିକି ଏ ଡିପାର୍ଟମେଣ୍ଟ କହିଲି, ଏସବୁ ଡିପାର୍ଟମେଣ୍ଟର ଯେଉଁ ନିଯୁକ୍ତି ଆଗକୁ ହେବାକୁ ଯାଉଛି, କାହିଁକି ନା ଆପଣମାନେ ନୋଟିସ୍ ପାଇସାରିଲେଣି ଯେ 12,000 ଭ୍ୟାକେନ୍ସି ଅଛି, କେଉଁଠି 1098 ଭ୍ୟାକେନ୍ସି ଅଛି। ଆପଣମାନେ ପୁରା ଏଥର ନିଶ୍ଚିତ ପାଇବେ ଚାକିରି। ତେବେ ଆପଣମାନେ ପ୍ରିପେୟାର ହେଇକି ରହୁଛନ୍ତି। ଯେଉଁମାନେ ବି ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣ ଯୋଗ୍ୟତା ବିଷୟରେ ଆଗେ ପ୍ରଥମେ ଜାଣିଯାଆନ୍ତୁ। ଯେଉଁମାନେ ଭାବୁଛନ୍ତି ଆମର ଏଜ୍ ଚାଲିଗଲାଣି ବୋଧେ, ଆମର 28, 27, 30 ହେଇଗଲାଣି, ଆମେ କ'ଣ କରିବୁ, 37 ବର୍ଷ ପର୍ଯ୍ୟନ୍ତ ଏଜ୍ ରହୁଛି, କେଉଁ ଚାକିରିରେ କ'ଣ ରହୁଛି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କ ପାଇଁ ବହୁତ ଇନଫର୍ମେଟିଭ୍, ଯେଉଁଟାକି ଆମେ ସବୁ ଜାଣିନଥିଲୁ। ଓକେ, ତେବେ ମୁଁ ସମସ୍ତଙ୍କୁ ଏକା ସାଥିରେ ଡିପାର୍ଟମେଣ୍ଟ ନେଇକି ଆସିଛି ଏଇଥିପାଇଁ କି ଆପଣମାନଙ୍କର ପୁରା କନଫ୍ୟୁଜ୍ ବା ଡାଉଟ୍ ସବୁ କ୍ଲିୟର ହେଇଯିବ। ତେବେ ପ୍ରଥମେ ଆମେ ଜାଣିବା ଯେ ଯେତିକି ଚାକିରି କହିଲି, ସେ ଚାକିରି ବାହାରିବା ପୂର୍ବରୁ ଆପଣଙ୍କର ନାମ ପଞ୍ଜୀକରଣ ହେଇଥିବା ଆବଶ୍ୟକ। ନାମ ପଞ୍ଜୀକରଣ ଉପରେ ଗୋଟେ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଦେଖିଦେବେ ଯେ ନାମ ପଞ୍ଜୀକରଣ ଆପଣ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଅଛି, ଆପଣ ସେଠି ନାମ ପଞ୍ଜୀକରଣ କରାଇ ନେଇଥିବା ଆବଶ୍ୟକ। କାହିଁକି ନା ଯଦି ଆପଣ ଫର୍ମ ବାହାରିଲା ପୂର୍ବରୁ ଆପଣ ନାମ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଆପଣ ଅଯୋଗ୍ୟ ହେବେ। ତେବେ ଆପଣଙ୍କର ନାମ ପଞ୍ଜୀକରଣ କରିନେବେ, ପୁଣି 3 ବର୍ଷ ପାଇଁ ରିକ୍ରୁଟମେଣ୍ଟ, 3 ବର୍ଷ ପାଇଁ କିଛି ନାହିଁ, 3 ବର୍ଷ ପରେ ପୁଣି ରିନ୍ୟୁ କରିନେବେ। ତେବେ ନାମ ପଞ୍ଜୀକରଣଟା ଫର୍ମ ବାହାରିଲା ପୂର୍ବରୁ ହେଇଥିବା ଆବଶ୍ୟକ, ଗୋଟେ କଥା। ଦ୍ୱିତୀୟ କଥା, ବୟସରେ ଯେ ସବୁ ଯେତିକି ସାରା ଚାକିରି କହିଲି, ସବୁ ଚାକିରି ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ 1/1, ମନେକର 2021ରେ ବାହାରିବ, 2021 ଜାନୁଆରୀ 1 ତାରିଖକୁ ଆପଣଙ୍କର ବୟସ 18ରୁ କମ୍ ବା 23ରୁ ଅଧିକ ହେଉନଥିବ ବା 30ରୁ ଅଧିକ ହେଉନଥିବ ବା 37ରୁ ଅଧିକ ହେଉନଥିବ, ଯେଉଁଟା ବି ଯାହା ଅଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି, ସବୁ ଡିଟେଲ୍ସରେ ଜଣେଇବି। ୱେଟ୍ କରନ୍ତୁ, ସବୁ ଡିଟେଲ୍ସରେ ଜଣେଇବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓକେ, ଇଏ ଗଲା ବୟସ କଥା। ତାପରେ ହାଇଟ୍ରେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଯେତେ ଓଡ଼ିଶା ପୋଲିସର କନେଷ୍ଟବଳ ରିକ୍ରୁଟମେଣ୍ଟ ହେଉଛି, ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ 168 ସେଣ୍ଟିମିଟର ମାନେ 5 ଫୁଟ 6 ଇଞ୍ଚ ଏବଂ ଏସ୍ ସି ଏସ୍ ଟି ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ 5 ଫୁଟ 4 ଇଞ୍ଚ, 163 ସେଣ୍ଟିମିଟର ହେଉଥିବା ଆବଶ୍ୟକ। ଓକେ, ସେମିତି ମହିଳା କ୍ୟାଣ୍ଡିଡେଟ୍ ମାନଙ୍କର, ଯେଉଁଟା ମହିଳା ଅଛି, ମହିଳାମାନଙ୍କର ଯେଉଁଥିରେ ନିଯୁକ୍ତି ଅଛି, ମହିଳା କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ 158 ସେଣ୍ଟିମିଟର ହେଉଥିବା ଆବଶ୍ୟକ। 158 ସେଣ୍ଟିମିଟର ମାନେ 5 ଫୁଟ 2 ଇଞ୍ଚ। ଆଉ 153 ସେଣ୍ଟିମିଟର ଏସ୍ ସି ଏସ୍ ଟି ମହିଳାମାନଙ୍କର ହାଇଟ୍ ହେଉଥିବା ଆବଶ୍ୟକ। ତ 153 ସେଣ୍ଟିମିଟର ମାନେ ଜଷ୍ଟ 5 ଫୁଟ। ଓକେ, ଆଉ ଯେଉଁ ଡିପାର୍ଟମେଣ୍ଟରେ କିଛି ଏପଟ ସେପଟ ଅଛି, ମୁଁ ତାକୁ ଡିଟେଲ୍ସରେ କହିବି, ଆପଣ ଜାଣିପାରିବେ। ଏଇଟା ହେଲା କମନ୍, ସବୁବେଳେ କମନ୍। ଓକେ, ତାପରେ ଆଉ ଗୋଟେ କଥା ଆମେ ଜାଣିବା ଯେ ବୟସ ରିଲାକ୍ସେସନ୍ ଯେଉଁ ରହିଛି ମହିଳାମାନଙ୍କ ପାଇଁ, ସବୁଥିରେ SC B C, OBC ଆଉ ଏସ୍ ସି ଏସ୍ ଟି ଆଉ ମହିଳା ଏମାନଙ୍କ ପାଇଁ ଆଉ ହୋମଗାର୍ଡ଼ ଏମାନଙ୍କ ପାଇଁ ସବୁବେଳେ 5 ବର୍ଷ ଏଜ୍ ରିଲାକ୍ସେସନ୍ କୋହଳ ରହୁଛି, ପୁରା 5 ବର୍ଷ। ଆଉ ଜେନେରାଲ ପିଲାମାନଙ୍କ ପାଇଁ ମନେକର ଓଡ଼ିଶା ପୋଲିସ ମାଗିଛି 18ରୁ 23, ସେଇ 18ରୁ 23 ଜେନେରାଲ କ୍ୟାଣ୍ଡିଡେଟ୍, OBC, SC B C, S C, S T ଆଉ ଯେତେ ସାରା ମହିଳା ରହିଲେ, ସମସ୍ତଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍। ତାମାନେ ଯେଉଁଟା ଯେତିକି ମାଗୁଛି ତା ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍। ଆପଣ କ୍ୱାଲିଫାଇ ମାନେ କ୍ଲିୟର ହେଲେ, ଡାଟା କ୍ଲିୟର ହେଲେ। ତାପରେ ନାମ ପଞ୍ଜୀକରଣ ହେଲା। ଆଉ ଗୋଟେ କଥା, ଆପଣ ଡିଷ୍ଟ୍ରିକ୍ଟ ପୋଲିସରେ ମନେକର ଆପଣ 10th pass ଯେଉଁଟା ମାଗୁଛି ତ ସମସ୍ତେ ପକାଇଦେବେ, କିନ୍ତୁ +2 ଚାକିରି ମାଗୁଛି କୋଉଟା? ଡିଷ୍ଟ୍ରିକ୍ଟ ପୋଲିସ ମାଗୁଛି +2 ଏବଂ ଜେଲର ମାଗୁଛି +2।
+2 ପାସ୍, ଡିଷ୍ଟ୍ରିକ୍ଟ ପୋଲିସ ଯେଉଁମାନେ ଚାକିରି କରିବା ପାଇଁ ଚାହିଁବେ, ପୁଅ ଝିଅ +2 ପାସ୍ କରୁଥିବା ଆବଶ୍ୟକ। ଆଉ ଡିଷ୍ଟ୍ରିକ୍ଟ ପୋଲିସ ବ୍ୟତୀତ ଆମର ଜେଲ୍ ୱାର୍ଡର ଯେଉଁ ଚାକିରି ଅଛି, ସେ ଜେଲ୍ ୱାର୍ଡ ଚାକିରି ଯେଉଁମାନେ କରିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ବି କ୍ୱାଲିଫିକେସନ୍ +2 ପାସ୍ ହେଇଥିବା ଆବଶ୍ୟକ। ଓକେ, ତ +2 ପାସ୍ ଆପଣମାନଙ୍କର ଡାଉଟ୍ ରହୁଛି ଯେ ମୁଁ ଡିପ୍ଲୋମା କରିଛି, ITI କରିଛି, ମୋର ହେବ କି ନାହିଁ? ITI ପିଲାଙ୍କର ତ କଦାପି ହେବ ନାହିଁ, କାହିଁକିନା +2 ପାସ୍ ହିଁ ମାଗୁଛି, ମାନେ +2 ପାସ୍ ହିଁ ଦରକାର। ସେଠି ଦେଖିବେ, ମୁଁ ସବୁର PDF file ଯେତିକି ଡିପାର୍ଟମେଣ୍ଟର କହିଲି, 2018ରେ ସବୁ ଚାକିରି ହେଇଛି ବା ୟା ପୂର୍ବରୁ ଯାହା ବାହାରିଥିଲା, ସବୁର PDF file ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଗ୍ରୁପରେ ହିଁ ଛାଡ଼ିବି। ଗୋଟି ଗୋଟି ଆପଣ ଓଡ଼ିଆରେ ସବୁ ପଢ଼ିପାରିବେ। ଓକେ, ତ ପ୍ରଥମ କଥା ହେଲା ଏଥିରେ +2 ମାନେ ITI ଆଉ ଡିପ୍ଲୋମା। ଡିପ୍ଲୋମା ମାନେ ଆପଣମାନେ ଭାବୁଥିବେ ଯେ ମେଟ୍ରିକ୍ ପରେ ମୁଁ ଡାଇରେକ୍ଟ ଡିପ୍ଲୋମା କରିଛି, କିନ୍ତୁ ସେମାନେ ଲେଖିଛନ୍ତି ଯେ ଯେଉଁ +2 ଚାକିରି, +2 ପାସ୍ ଲେଖା ହେଇଛି, ସେଠି +2 ପାସ୍ ତତ୍ତୁଲ୍ୟ, ମାନେ ତାହା ସହିତ ଯେଉଁଟା ସମାନ ସେଇଟା ବି ଲେଖାଯାଇଛି। କିନ୍ତୁ ମୁଁ ବି କନଫର୍ମ ନୁହଁ ଯେ ଡିପ୍ଲୋମା ପିଲା ଦେଇପାରିବେ କି ନାହିଁ, କାହିଁକିନା ମୁଁ ଡିପ୍ଲୋମା ପିଲା ଦେଇପାରିବେ କି ନାହିଁ ତା ଉପରେ ମୁଁ ଯେତେବେଳେ ଆମର ଅଫିସରମାନଙ୍କ ସହିତ କଥା ହେଲି ବା ସାର୍ମାନେ ଯେଉଁମାନେ ରିକ୍ରୁଟମେଣ୍ଟ ଫିକ୍ରୁଟମେଣ୍ଟ କରାଉଛନ୍ତି ସେମାନଙ୍କ ସହିତ କଥା ହେଲି, ତ କିଛିଟା ମୋତେ ଡାଉଟ୍ ରହିଲା, ଯେଉଁଥିପାଇଁ କି ଏଥର ରିକ୍ରୁଟମେଣ୍ଟ ବାହାରିଲେ ଡିପ୍ଲୋମା ପିଲା ପକାଇ ପାରିବେ କି ନାହିଁ, ମୁଁ ତା ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିବି। ଡିପ୍ଲୋମା ପାଇଁ ଟିକିଏ ରହିଗଲା, ନହେଲେ ଆଉ ସବୁ ଡାଉଟ୍ କ୍ଲିୟର। ଓକେ, ଇଏ ଗଲା ଆପଣଙ୍କର ପୁରା ଡାଉଟ୍ କ୍ଲିୟର। ଏବେ ମୁଁ ଗୋଟି ଗୋଟି କରି କହିବି। ଆଉ ହାଇଟ୍, ୱେଟ୍, ହଁ, ଚେଷ୍ଟରେ କହିଦେଉଛି। ଚେଷ୍ଟ ଝିଅ ଛୁଆମାନଙ୍କ ପାଇଁ ଚେଷ୍ଟ ଆବଶ୍ୟକ ନାହିଁ, ପୁଅ ଛୁଆମାନଙ୍କ ପାଇଁ ଚେଷ୍ଟ ଆବଶ୍ୟକ। ପୁଅ ଛୁଆମାନଙ୍କର ମାନେ ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମାନେ ଛାତି ମାନେ 79ରୁ 84 ସେଣ୍ଟିମିଟର। 79 ମାନେ ଆପଣଙ୍କର ନର୍ମାଲ ମାପି ଦିଆହେଲା, 79 ସେଣ୍ଟିମିଟର ହେଉଥିବା ଆବଶ୍ୟକ ଏବଂ ପୁଣି ଫୁଲେଇବେ 5 ସେଣ୍ଟିମିଟର। ଯଦି 5 ସେଣ୍ଟିମିଟର ନ ଫୁଲେଇ ପାରୁଛନ୍ତି ବି ଆପଣ କଟିବେ। ତେବେ ଆପଣଙ୍କର ହାଇଟ୍ ମାନେ ଫୁଲେଇବେ 5 ସେଣ୍ଟିମିଟର, 79ରୁ 84 ସେଣ୍ଟିମିଟର। ଓକେ, ଏ ସବୁ ଡିପାର୍ଟମେଣ୍ଟ ପାଇଁ, ମୁଁ ଯେତିକିଟା ଡିପାର୍ଟମେଣ୍ଟ କହିଛି ସବୁ ଡିପାର୍ଟମେଣ୍ଟ ପାଇଁ 84 ସେଣ୍ଟିମିଟର। ଏବଂ SC ST ପିଲାଙ୍କର ଚେଷ୍ଟ 76ରୁ 81 ସେଣ୍ଟିମିଟର ତାଙ୍କ ଚେଷ୍ଟ ହୁଏ। ଏବେ ଜାଣିବା ୱେଟ୍ ବିଷୟରେ। ଯେତେ ଡିପାର୍ଟମେଣ୍ଟ ଅଛି ଓଡ଼ିଶା ପୋଲିସରେ, ସବୁ ଡିପାର୍ଟମେଣ୍ଟ ପାଇଁ ୱେଟ୍, ବା ଏଇଟା ହେଉଛି ଓଡ଼ିଶା ପୋଲିସର ମାନୁଆଲ ରୁଲ୍, ସବୁ ଡିପାର୍ଟମେଣ୍ଟ ପାଇଁ ସବୁ ଲାଗୁ ହେଉଛି। ତ ସେଥିରେ 55 କେଜି ୱେଟ୍ ହେଉଥିବା ଆବଶ୍ୟକ ସବୁ ପିଲାମାନଙ୍କର। SC ST ପିଲାମାନଙ୍କର ୱେଟ୍ 50 କେଜି ହେଉଥିବା ଆବଶ୍ୟକ। ଇଏ ପୁରୁଷ ପିଲାମାନଙ୍କ ପାଇଁ। ମହିଳା ପିଲାମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ୱେଟ୍ 47 କେଜି 500, ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବା ସବୁ ମହିଳାମାନଙ୍କ ପାଇଁ 47 କେଜି 500 ହେଉଥିବା ଆବଶ୍ୟକ ଏବଂ 45 କେଜି SC ST ମାନଙ୍କ ପାଇଁ ହେଉଥିବା ଆବଶ୍ୟକ। ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଲା କି ନାହିଁ? ଆଉ କିଛି ଯଦି କହିବାର ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହାଇଟ୍, ୱେଟ୍, ଚେଷ୍ଟ ସବୁ ଡିପାର୍ଟମେଣ୍ଟ ପାଇଁ କହିଲି, କିନ୍ତୁ ଫରେଷ୍ଟ ଗାର୍ଡ଼ରେ ST ପିଲା, ST ପୁରୁଷ କ୍ୟାଣ୍ଡିଡେଟ୍ ଫରେଷ୍ଟ ଗାର୍ଡ଼ରେ 158 ସେଣ୍ଟିମିଟର ହେଉଥିଲେ ସେମାନେ ଦେଇପାରିବେ। ଓକେ, ଆଉ ବୟସ ସୀମା, ମୁଁ ବୟସ ଏବେ କହିବି, କେଉଁ ମାନେ ବୟସ କାହାର କେତେ ରହୁଛି, ଗୋଟି ଗୋଟି କରି କହୁଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଫାୟାରମ୍ୟାନ୍ ପାଇଁ ବୟସ ରହୁଛି 18ରୁ 30 ବର୍ଷ, 18ରୁ 25 ଜେନେରାଲ ଏବଂ SEBC, OBC, SC, ST 5 ବର୍ଷ କୋହଳ ରହୁଛି। 18ରୁ 30 ବର୍ଷ ରହୁଛି। ଦଶମ ଶ୍ରେଣୀ ପାସ୍, ବୟସ 1/1କୁ ଆପଣଙ୍କର 18ରୁ 30 ବର୍ଷ ହେଉଥିବା ଆବଶ୍ୟକ। ହାଇଟ୍ 168 ସେଣ୍ଟିମିଟର, 5 ଫୁଟ 6 ଇଞ୍ଚ। ଆଉ ହାଇ ମାନେ ଟୋଟାଲ ଡିଟେଲ୍ସ ତ କହିଦେଇଛି ଆପଣମାନଙ୍କୁ। ଏବଂ ବୟସ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ମଧ୍ୟ ସେଇ ସେମ୍, 18ରୁ 23 ବା 18ରୁ 28। ଜାଣିପାରୁଥିବେ 28 କେଉଁମାନଙ୍କ ପାଇଁ ଗଲା। OSAP, IRB, SSB ସେମାନଙ୍କର ମଧ୍ୟ 18ରୁ 23 ଜେନେରାଲ ଏବଂ 5 ବର୍ଷ କୋହଳ SC, ST, OBC ମାନଙ୍କ ପାଇଁ। ଆଉ ହୋମଗାର୍ଡ ମାନଙ୍କ ପାଇଁ 3 ବର୍ଷ ମଧ୍ୟ କୋହଳ ରହୁଛି। ଓକେ, ବୁଝିପାରିଲେ ତ? ଇଏ ଗଲା। ହାଇଟ୍, ୱେଟ୍, ଚେଷ୍ଟ ସବୁ ସମାନ ରହିଲା। ତାପରେ ରହିଲା OISF। OISFର ମଧ୍ୟ ସେଇ 18ରୁ 23, 5 ବର୍ଷ କୋହଳ ରହୁଛି, ତାମାନେ 18ରୁ 28 ବର୍ଷ। ଏଥିରେ ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯାହା କହିଛି ସେମ୍ ସେମ୍। ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପାଇଁ 21ରୁ 32 ବର୍ଷ ହେଉଥିବା ଆବଶ୍ୟକ ଏବଂ ଓମେନ୍ ଆଉ ତା ସହିତ SEBC, OBC, SC, ST ସମାନ ପାଇଁ 5 ବର୍ଷ, ତାମାନେ 21ରୁ 37 ବର୍ଷ ପର୍ଯ୍ୟନ୍ତ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଦେଇହେବ। ଓକେ, ଆଉ ହାଇଟ୍, ୱେଟ୍, ଚେଷ୍ଟ ଯାହା ଥିଲା ସବୁ ସେଇଆ। ହାଇଟ୍, ୱେଟ୍, ଚେଷ୍ଟ ଯାହା ଥିଲା ସବୁ ସେଇଆ। ତାପରେ ଆମେ ଜାଣିବା ଜେଲ୍ ୱାର୍ଡର। ଜେଲ୍ ୱାର୍ଡର 18ରୁ 25 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ ଏବଂ 5 ବର୍ଷ କୋହଳ ରହୁଛି ସବୁ ମହିଳା ଏବଂ SEBC, OBC ସମସ୍ତଙ୍କ ପାଇଁ। ତେବେ ଜେଲ୍ ୱାର୍ଡର ପାଇଁ ହିଁ +2 ପାସ୍ ମାଗୁଛି। 18ରୁ 30 ବର୍ଷ ପର୍ଯ୍ୟନ୍ତ ଏ ଚାକିରି ଦେଇହେବ। ଆଉ height, weight, chest, educational qualification ସବୁ, ଏଜୁକେସନାଲ କ୍ୱାଲିଫିକେସନ୍ +2 ପାସ୍ ରହିଲା। ଯେମିତିକି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସରେ +2 ପାସ୍ ଆଉ ଜେଲ୍ ୱାର୍ଡରରେ +2 ପାସ୍, ୟା ବ୍ୟତୀତ ଆଉ ସବୁ ମେଟ୍ରିକ୍ ପାସ୍। ଓକେ, ଏବଂ ଫରେଷ୍ଟ ଗାର୍ଡରେ ସେମିତି, ଫରେଷ୍ଟ ଗାର୍ଡରେ 18ରୁ 32 ବର୍ଷ ପର୍ଯ୍ୟନ୍ତ ରହିଲା ଏବଂ ଆଉ 5 ବର୍ଷ ଅନ୍ୟମାନଙ୍କ ପାଇଁ କୋହଳ, ତାମାନେ 18ରୁ 32, 5, 37 ବର୍ଷ ପର୍ଯ୍ୟନ୍ତ ଆପଣ ଦେଇପାରିବେ। ତେବେ ଦୁଇଟା ଚାକିରି ଆସିଲା, ଆପଣମାନେ ଦେଖିପାରୁଥିବେ, ଯେମିତି ଫରେଷ୍ଟ ଗାର୍ଡ ରହିଲା 18ରୁ 37 ଏବଂ ଆଉ ଗୋଟେ ଚାକିରି ରହିଲା ଏକ୍ସାଇଜ ଏବଂ ସେଟା ହେଉଛି 21ରୁ 37 ବର୍ଷ ପର୍ଯ୍ୟନ୍ତ। 37 ବର୍ଷ ପର୍ଯ୍ୟନ୍ତ ଆପଣ ତାକୁ ଦେଇପାରିବେ। ଓକେ, ଇଏ ଗଲା କଥା ଆପଣଙ୍କର। ତାପରେ ଏଇ ଯେଉଁ ପିଏମ୍ଟି ହେଉଛି 18ରୁ 23 ବର୍ଷ ଏବଂ 5 ବର୍ଷ SC ST ପିଲାମାନଙ୍କ ପାଇଁ କ'ଣ ରହୁଛି, 18ରୁ 28 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ। ତ ଇଏ ଡାଟା ଯେଉଁ ଆପଣମାନଙ୍କ ପାଇଁ ମୁଁ କଲେକ୍ସନ୍ କଲି ବା ଆପଣମାନଙ୍କୁ ଯାହା ଜଣେଇଲି, ଆପଣମାନେ ପୁରା ଏବେ ଡାଉଟ୍ କ୍ଲିୟର ହେଇଥିବେ ଯୋଗ୍ୟତା ବିଷୟରେ ଯେ ଆପଣଙ୍କର ମେଟ୍ରିକ୍ ପାସ୍ ହେଇଥିବା ଆବଶ୍ୟକ ଦୁଇଟା ଚାକିରି ପାଇଁ, +2 ପାସ୍। ଏବଂ ଆଉ ଗୋଟେ କଥା ହେଉଛି, ହାଇଟ୍ରେ ଗୋଟିଏ ଡିପାର୍ଟମେଣ୍ଟ ପାଇଁ ହାଇଟ୍ରେ ଟିକେ କମ୍ ଅଛି ST ପିଲାମାନଙ୍କ ପାଇଁ। ସେଟା ହେଉଛି ଆପଣଙ୍କର ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ରେ 158 ସେଣ୍ଟିମିଟର ହାଇଟ୍ ହେଉଥିବା ଆବଶ୍ୟକ, ଯେଉଁଟାକି ST ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। କାହିଁକିନା 158 ସେଣ୍ଟିମିଟର ଆଉ କେଉଁଥିରେ ହିଁ ନାହିଁ, କାହିଁକିନା ସବୁ 163 ମାଗୁଛି, କିନ୍ତୁ ଏଇଟା ହିଁ 158 ମାଗୁଛି। ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଓମେନ୍ ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 153 ମାଗୁଛି। ତେବେ ଆପଣମାନଙ୍କର ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ, ଓଡ଼ିଶା ପୋଲିସ ଉପରେ ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ୟା ପରେ ମୁଁ କେବେ ଦେଖିବି ସବୁ ଡିପାର୍ଟମେଣ୍ଟ ପାଇଁ ଯେମିତିକି ସମସ୍ତଙ୍କର ଫିଜିକାଲଟା ଯାହା ଅଛି, ମୁଁ ଆପଣଙ୍କୁ ଫିଜିକାଲ ଉପରେ, ଏଫିସିଏନ୍ସି ଟେଷ୍ଟ ଉପରେ କହିବି। ଏବେ ଜଣେଇଲି height, weight, chest, educational qualification ଏବଂ ଏଜ୍, ଏତିକିଟା ଜଣେଇଲି। ଆପଣ ଯୋଗ୍ୟତା ବିଷୟରେ ପୁରା ଜାଣିଗଲେ ସବୁ ଝିଅ ପୁଅ ସମସ୍ତେ। ଆଉ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓକୁ ଆପଣମାନେ ଆପଣମାନଙ୍କର ଯେତିକି ସାରା ସାଙ୍ଗ ସମସ୍ତେ ଚାହୁଁଛନ୍ତି ବା ଯେଉଁମାନେ ପାଠଶାଠ ପଢ଼ୁଛନ୍ତି, ଯେଉଁମାନେ ଇଣ୍ଟରଭ୍ୟୁ ଚାହୁଁଛନ୍ତି ଦେବା ପାଇଁ ବା ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁ ଗୋଟେ ସାଧାରଣତଃ ଗୋଟେ ପିଲା ଯଦି ଜାଣିବ ଯେ ନାଇଁ, ମୁଁ ଦଶମ ଶ୍ରେଣୀ ପାସ୍ଟେ କରିକି ଆଉ ଜଷ୍ଟ ମେଟ୍ରିକ୍ ପାସ୍ କରିକି ମୁଁ ଚାକିରିଟେ କରିପାରିବି। ଆଉ ଆପଣମାନଙ୍କର ବହୁତ ସାରା ଡାଉଟ୍ ରହୁଛି, ସାର୍, ମୁଁ ମେଟ୍ରିକ୍ ପାସ୍ କରିଛି, ମୋର ମେଟ୍ରିକ୍ରେ ଜଷ୍ଟ 30% ଅଛି, ମାନେ 30% ମାନେ ସବୁଥିରେ 30 ରଖିକି ପାସ୍ କରିଛି, ଏ ସବୁ ଚାକିରି କରିପାରିବେ। କାହିଁକିନା ଆପଣମାନଙ୍କ ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ ନା, ଆପଣମାନଙ୍କ ପାଇଁ କୋଉଠି ବି ଆପଣ କେତେ ମାର୍କ ରଖିଥିଲେ, କେତେ ଥର ଫେଲ୍ ହେଇଥିଲେ କେହି ଦେଖନ୍ତିନି। ଓକେ, ତେବେ ଆପଣମାନେ ଫର୍ମ ପକାଇବେ ଆଉ ଏହା ପାଇଁ ରେଡି ରୁହନ୍ତୁ। ଆଉ ଫିଜିକାଲ ଯେତେ ଜଣେଇବି କାହା ପାଇଁ କ'ଣ ଫିଜିକାଲ, ଗୋଟିଏ ଭିଡ଼ିଓରେ ହିଁ ଆପଣଙ୍କୁ ଜଣେଇବି, ବହୁତ ସର୍ଟକଟ୍ରେ ହିଁ ଜଣେଇବି। ଆପଣଙ୍କୁ ମଜା ଆସିଯିବ ନିଶ୍ଚିତ ଯେ ମୁଁ ବି ଫିଟ୍ ଅଛି ଓଡ଼ିଶା ପୋଲିସ ପାଇଁ, ମୁଁ ବି କରିପାରିବି ଓଡ଼ିଶା ପୋଲିସ। ଓକେ, ତେବେ ସବୁ ଡିପାର୍ଟମେଣ୍ଟର ଡାଉଟ୍ ଗୋଟିଏ ଥରରେ କ୍ଲିୟର ହେଲା। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ଏଇଭଳିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଚାକିରି ବିଷୟରେ ପାଇବା ପାଇଁ। ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦେବେ ଏବଂ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ କରିପାରିବେ। ଗୋଟେ କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଫାଷ୍ଟ। ତାପରେ ଯଦି ଆପଣ ଚାହିଁବେ ଯେ କମେଣ୍ଟ ରିପ୍ଲାଏ ନ ଆସିଲା, ତାହେଲେ ହ୍ୱାଟ୍ସଆପ୍ ରିପ୍ଲାଏ କରିବ, କମେଣ୍ଟ କରିପାରନ୍ତି। କାହିଁକିନା ଏଠି କଲେ, ୟୁଟ୍ୟୁବରେ କମେଣ୍ଟ କଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେଲେ ସମସ୍ତେ ଜାଣିପାରିବେ। ଓକେ, ଆଉ ମୋତେ ୟାର ସବୁ PDF file, ଯେତିକିଟା ଡିପାର୍ଟମେଣ୍ଟ କହିଲି, ସବୁ ଡିପାର୍ଟମେଣ୍ଟର PDF file ଓଡ଼ିଆରେ ଦେଇଦେବି ମୋର ଟେଲିଗ୍ରାମ ଗ୍ରୁପରେ। ଟେଲିଗ୍ରାମ ଗ୍ରୁପରେ FM Manoj, ସେଠି ହିଁ ଆପଣ ସବୁ ପଢ଼ିପାରିବେ, ଓଡ଼ିଆରେ ହିଁ ପଢ଼ିପାରିବେ। କାହିଁକିନା ଏସବୁ ପୂର୍ବ ଥର ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା ତାହାରି PDF file. ତେବେ 2000 ମାନେ 18 ଯଦି PDF file, ତାହେଲେ ଇଏ ଆଉ କୌଣସି ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇନାହିଁ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଆଗକୁ ମଧ୍ୟ ଚେଞ୍ଜ ହେବ ନାହିଁ। ଆଉ ଆଗକୁ ଯେତେବେଳେ ରିକ୍ରୁଟମେଣ୍ଟ ହେବ, ଆପଣ ପୁରା ଜାଣିଗଲେ ଜିନିଷଟା, ଆପଣ ରେଡ଼ି ରହିବେ। ଓକେ, ତେବେ ମୁଁ ନେକ୍ସଟ ଟାଇମ୍ ଆଉ କିଛି ଇନଫର୍ମେସନ୍ ନେଇକି ଆସିବି ଆପଣମାନଙ୍କ।